ରାଜନୀତିରେ ନିଆଁ ଲଗାଇଲା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍। ରାଜ୍ୟ ସରକାରଙ୍କୁ ଘେରିଲେ ଉଭୟ କଂଗ୍ରେସ ଓ ବିଜେପି। ଘଟଣାକୁ ଚପାଇ ଦେବା ଅଭିଯୋଗ ଆଣିଲେ ବିରୋଧୀ। ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍କୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଘଟଣାକୁ ଚପାଇବାରେ ରାଜ୍ୟ ସରକାର ସଫଳ ହୋଇଥିବା ବିଜେପି ଅଭିଯୋଗ କରିବା ସହ ଉଠାଇଛନ୍ତି ଏକାଧିକ ପ୍ରଶ୍ନ। ଯଦି ଗୋପାଳ ଦାସଙ୍କ ବ୍ୟକ୍ତିଗତ ରାଗ ଥିଲା, ତେବେ କଣ ପାଇଁ ସେ ରାଗ ଥିଲା? ଯଦି ନବ ଦାସ ଏବଂ ତାଙ୍କ ସମର୍ଥକଙ୍କୁ ଗୋପାଳ ଭୟ କରୁଥିଲେ, ତେବେ କାହିଁକି ଭୟ କରୁଥିଲେ? ଯଦି ଷଡ଼ଯନ୍ତ୍ର ହୋଇଥିଲା, ଏହି ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏପଟେ ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି। ନବ ଦାସଙ୍କ ହତ୍ୟା କାହିଁକି ହେଲା, ତାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ କରିପାରିଲେ ନାହିଁ ସରକାର। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ଏତେ ବଡ଼ ବଡ଼ ପୁଲିସ ଅଧିକାରୀ ଅଛନ୍ତି, ତଥାପି ହତ୍ୟାର ସଠିକ କାରଣ ଖୋଜା ହୋଇପାରିଲା ନାହିଁ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ବହୁତ ଲୋକ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି, ଆଲୋଚନା ମଧ୍ୟ ମାର୍କେଟରେ ହେଉଛି ଷଡ଼ଯନ୍ତ୍ର ହେଇଛି ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେଉଛି, ଦେଖାଯାଉ କ'ଣ କରୁଛନ୍ତି ସେମାନେ। 120 ଦିନ ପରେ ଯେଉଁ ଚାର୍ଜସିଟ୍ ଦେବା କଥା, ତା ପୂର୍ବରୁ ଯଦି ପଦେ କଥା ଖୋଲି ଦେଇଥାନ୍ତେ, ଏଡ଼େ ଦକ୍ଷ ପୋଲିସ ଅଫିସର ମାନେ ଥାଇକରି, ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଥାଇକରି, ସେ ତ ବର୍ତ୍ତମାନ ତ କିଛି ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। ଚାର୍ଜସିଟ୍ ଦାଖଲ କଲା ପରେ କ'ଣ ହେବ ଆମେ ଦେଖିକି ଫେର କାର୍ଯ୍ୟକ୍ରମ ଆମେ ସ୍ଥିର କରିବୁ।
ଯେଉଁ ମିଛ କଥା ଗୁଡ଼ିଏ ଲେଖିଛନ୍ତି ସେ ଚାର୍ଜସିଟ୍ରେ, ତାର ପ୍ରଥମ ଅବଜେକ୍ସନେବଲ୍ ଯେଉଁ କ୍ୱେଶ୍ଚିନ୍ ଆସିବ ସେଠି, ସେ ହେଉଛି ଯେ କ'ଣ ଭୟ ଥିଲା, କାହିଁକି ଭୟ ଥିଲା ନବ ଦାସଙ୍କ ଠାରୁ ଗୋପାଳ ଦାସଙ୍କ ପାଇଁ, ସେ କଥାର ଉତ୍ତର ସେଥିରେ ନାହିଁ।
ବିରୋଧୀଙ୍କ ଆକ୍ରମଣ ଉପରେ ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ବିରୋଧୀ ଅନେକ କଥା କହିବେ, ସରକାର ଯେତେ ଭଲ କାମ କଲେ ବି ବିରୋଧୀ କହିବା ବନ୍ଦ କରିବେ ନାହିଁ। ବିରୋଧୀ ତାଙ୍କ କାମ କରନ୍ତୁ, ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ। ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳିବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯାହା କରିବେ ନ୍ୟାୟ ସମସ୍ତଙ୍କୁ ମିଳିବ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ। ବିରୋଧ ତ ବହୁତ କଥା କହିବେ, ବିରୋଧୀ ସରକାରଙ୍କର ଯେତେ ଭଲ କାମ କଲେ ମଧ୍ୟ ବିରୋଧୀଙ୍କୁ ଖରାପ ଦେଖାଯିବ। ତେଣୁ ବିରୋଧୀ ତାଙ୍କ କାମ କରିବେ, ସରକାର ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ସରକାର କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କୌଣସି ଜାଗାରେ ବିଗିଡ଼ି ନାହିଁ। ଉତ୍ତରପ୍ରଦେଶଠୁ ଭଲ ଅଛି, ଦିଲ୍ଲୀଠାରୁ ଭଲ ଅଛି, ଗୁଜୁରାଟଠୁ ଓଡ଼ିଶାରେ ଭଲ ଅଛି।
ନବ ଦାସଙ୍କ ହତ୍ୟାକାଣ୍ଡର 118 ଦିନ ପରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। ହେଲେ ଏହି ଚାର୍ଜସିଟ୍ରେ ଯେଉଁ ସବୁ ଦିଗରେ ସ୍ପଷ୍ଟତା ନାହିଁ, ତାକୁ ନେଇ ପୁଣି ଥରେ ପୁରୁଣା ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବାଣୀନନ୍ଦନ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।